ଏପ୍ରିଲ ମାସ 24 ତାରିଖ ପୁସ୍ତକ ଦିବସ ପାଇଁ ମୋର ଏଇ କବିତାଟି। ଏପ୍ରିଲ ମାସର 24 ତାରିଖ ଖୁସି ଦିନ, ପୁସ୍ତକ ଦିବସ ଅଟଇ ହସେ ମର୍ତ୍ତ୍ୟ ଭୁବନ। ଆସ ଆସ ଛାତ୍ରଛାତ୍ରୀ ଏ ସର୍ବେ ହୋଇ ଏକାଠି, ପୁସ୍ତକ ଦିବସ ପାଳିବା ମନରେ ରଖି ଶାନ୍ତି। ଜ୍ଞାନର ଭଣ୍ଡାର ପୁସ୍ତକ କହେ ଶାସ୍ତ୍ର ପୁରାଣ, ପୁସ୍ତକ ପଢ଼ିଲେ ମନରେ ଉଦୟ ହୁଏ ଜ୍ଞାନ। ପୁସ୍ତକ କଲମ ନଥିଲା ସେ ପୁରୁଣା ଯୁଗରେ, ତାଳପତ୍ର ପୋଥି ଥିଲାଟି ଲେଖନ୍ତି ଲିଖନୀରେ। ବଦଳି ଯାଇଛି ସେ ଯୁଗ, ଆଜି ବିଜ୍ଞାନ ଯୁଗ, କାଗଜ କଲମ ଆସିଛି ହୁଏ ନୂଆ ସୁରୁଜ। କେତେ କେତେ ନୂଆ କାହାଣୀ, କେତେ ନୂଆ ବାରତା, ପୁସ୍ତକ ଦେହରେ ରହିଛି, ପୁସ୍ତକ କହେ କଥା। ଜ୍ଞାନ ଆହରଣ କରିବା ପାଇଁ ପଢ଼ି ପୁସ୍ତକ, ଶିକ୍ଷା ଦୀକ୍ଷା ପୁରୀ ରହିଛି ସିଏ ଦେଖାଏ ପଥ। ଛାତ୍ରଛାତ୍ରୀଙ୍କର ପୁସ୍ତକ ଅଟେ ପରମ ବନ୍ଧୁ, ପୁସ୍ତକ ତାଙ୍କର ଜୀବନ ଅଟେ ଜ୍ଞାନର ସିନ୍ଧୁ। ମା ସରସ୍ୱତୀ ହସ୍ତରେ ଧରିଛନ୍ତି ପୁସ୍ତକ, ବିଦ୍ୟାର ଦାୟିନୀ ଅଟନ୍ତି ତାଙ୍କୁ ମୋ ପ୍ରଣିପାତ। ଏପ୍ରିଲ ମାସର 24 ତାରିଖ ଖୁସି ଦିନ, ପୁସ୍ତକ ଦିବସ ଅଟଇ ହସେ ମର୍ତ୍ତ୍ୟ ଭୁବନ। ସବୁ ରଚିଛନ୍ତି ଧରାରେ ପ୍ରଭୁ କଳା ଠାକୁର, ଏହିଠାରେ ରହି ତାହାଙ୍କୁ କରେ କୋଟି ଜୁହାର। ଏହିଠାରେ ରହି ତାହାଙ୍କୁ କରେ କୋଟି ଜୁହାର।